ନୟାଗଡ଼ ଜିଲ୍ଲା ଭାପୁରା ବ୍ଲକ ଧାନଚାଙ୍ଗଡା ଗ୍ରାମରେ ବାବା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୁରୁଷ ଓ ମହିଳାମାନେ ଶୋଭାଯାତ୍ରାରେ କୁଆଁରୀ କୁସୁମୀ ନଦୀର ଦୋମୁହାଁ ଘାଟରୁ 308 କଳସ ଯାତ୍ରା କରିଥିଲେ। ନାମ ସଂକୀର୍ତ୍ତନ ମାଧ୍ୟମରେ କଳସ ଯାତ୍ରା କରି ବାବା ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ସ୍ଥାପନ କରିଥିଲେ। ଧାନଚାଙ୍ଗଡା ଗ୍ରାମର ବିଜୟ କୁମାର ସ୍ୱାଇଁ ଓ ତାଙ୍କର ଧର୍ମପତ୍ନୀ କର୍ତ୍ତା ଭାବରେ ବସିଥିଲେ। ପଣ୍ଡିତ ପ୍ରଦୀପ କୁମାରଙ୍କର ହୋମଯଜ୍ଞ ଓ ପୂଜାର୍ଚ୍ଚନା କରିଥିଲେ। ଏହି ରତ୍ନମୁଦ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭାପୁରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ବିଜୁ ଜନତା ଦଳର ଛାତ୍ର ନେତା କୃଷ୍ଣା ମହାନ୍ତି, ପୂର୍ବତନ ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ କୁମାର ମହାନ୍ତି ଓ ପଞ୍ଚାୟତର ୱାର୍ଡ ସଭ୍ୟ, ସମସ୍ତ ଗ୍ରାମବାସୀ ଓ ପାଖ ପଡ଼ୋଶୀ ଗ୍ରାମର ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଭାପୁରାରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.